ନମସ୍କାର। ମୁଁ ଆଜି ଆପଣଙ୍କ ନିକଟରେ ଗୋଟିଏ ଛୋଟ ଗପଟିଏ କହୁଛି। ଗପଟିର ନାଁ ହେଲା ପାଠ ନହେଲେ କ'ଣ ହେଲା। ପାଠ ନହେଲେ କ'ଣ ହେଲା? ତେଣୁ ଆମେ ସାଧାରଣତଃ ଜାଣିଛୁ ଯେ ସବୁ କ୍ଷେତ୍ରରେ ଜୀବନରେ ସଫଳତା ପାଇବା ପାଇଁ ହେଲେ ପାଠ ଯେ ନିହାତି ଦରକାର ତା ନୁହେଁ। ପାଠ ତ ନିହାତି ଦରକାର। ବିନା ପାଠରେ ଆଜିକାଲି କିଛି କାମ ହେଇପାରିବ ନାହିଁ। କୌଣସି ଯୋଗ୍ୟତା ନଥିଲେ ତମେ କୌଣସି ଚାକିରି ବାକିରି ମିଳିବ ନାହିଁ। କିନ୍ତୁ ପାଠ ନହେଲେ ଯେ ଆଉ ଜୀବନରେ ଅନ୍ୟ କିଛି ଆମେ ସଫଳତାର ଶୀର୍ଷରେ ପହଞ୍ଚି ପାରିବା ନାହିଁ, ଏକଥା ଭୁଲ କଥା। ବହୁତ ଉଦାହରଣ ଆମେ ଦେଇପାରିବା। ସଚିନ ତେନ୍ଦୁଲକରଙ୍କ କଥା ହଉ, ସେ ଫିଲ୍ମ ଷ୍ଟାର ରଜନୀକାନ୍ତଙ୍କ କଥା ହଉ, ଆବ୍ରାହମ ଲିଙ୍କନଙ୍କ କଥା ହଉ ବା ଏପିଜେ ଅବଦୁଲ କାଲାମଙ୍କ କଥା ହଉ। ତେଣୁ କଥା ହଉଛି ଯେ ମୁଁ ଗରିବ, ମୋର ଅର୍ଥ ନାହିଁ, ତା ମାନେ ନୁହେଁ ଯେ ମୋର ପାଠ ହବ ନାହିଁ ବା ପାଠ ନହେଲେ ମୁଁ ଆଉ ଜୀବନରେ କିଛି ହେଇପାରିବନି। ଏପରି ଗୋଟିଏ କ୍ଷୁଦ୍ର ଗଳ୍ପ ରଖୁଛି। ଗପଟିର ନାଁ ହେଲା ପାଠ ନହେଲେ କ'ଣ ହେଲା। ଗପଟି କ'ଣ ନା, ଗୋଟିଏ ସ୍କୁଲରେ ରାଜେନ୍ଦ୍ର ପାଠ ପଢୁଥାଏ। ତାକୁ ରାଜୁ ରାଜୁ ବୋଲି ଡାକନ୍ତି। ରାଜୁର ପାଠ ଆଦୌ ହୁଏନି, ନା ମ୍ୟାଥମେଟିକ୍ସ ହୁଏ ନା ଇଂଲିଶ ହୁଏ, ପ୍ରାୟତଃ ପାଠ ହୁଏନି। ତେଣୁ ସମସ୍ତେ ତାକୁ ଟିକେ ଥଟ୍ଟା ପରିହାସ କରନ୍ତି। ଏପରିକି ଯୋଉ ଟିଚର ମାନେ, ସେମାନେ ମଧ୍ୟ ତାକୁ ଟିକେ ଥଟ୍ଟା କରନ୍ତି। ସିଏ ସବୁବେଳେ କ'ଣ କରେ, ସେଥିପାଇଁ ଧୀରେ ପଛରେ ଯାଇକିରି ବସିଥାଏ, କାହିଁକି ସାରଙ୍କର ନଜର ତା ଉପରେ ବିଶେଷ ଯେପରି ନ ପଡ଼ିବ। ସେ ଯାହା ହଉ, ଏପରି ତାର କିଛି ବର୍ଷ କଟିଗଲା, ପାସ୍ କରି କରିକା ଚାଲିଥାଏ। କିନ୍ତୁ ଯୋଉ ସ୍କୁଲରେ ଯୋଉ ପାଠ ପଢୁଥାଏ, ସେ ଗୋଟେ ବୋକା ପିଲା, ତାର ପାଠ ହୁଏ ନାହିଁ, ଏଇ ଦୃଷ୍ଟିରେ ସମସ୍ତେ ଦେଖନ୍ତି। ଠିକ ଅଛି, ହଠାତ୍ ଦିନ କ'ଣ ହେଲା, ସ୍କୁଲ ଚାଲିଥାଏ, ସ୍କୁଲରେ ପ୍ରାୟ ସବୁ କ୍ଲାସରେ ପାଠ ପଢା ଚାଲିଥାଏ। ହଠାତ୍ ଗୋଟିଏ ଜାଗାରେ ନିଆଁ ଲାଗିଗଲା ଏବଂ ସେ ନିଆଁ ଏତେ ଜୋରରେ ଲାଗିଲା ଯେ ସାରା ସ୍କୁଲକୁ ବ୍ୟାପିଗଲା, ଚାରିଆଡ଼େ ଅନ୍ଧାର ଧୂଆଁମୟ ହେଇଗଲା। ଏବଂ ଯିଏ ଯାର ଯୋଉ ସ୍କୁଲର ଭିତରେ ତାଙ୍କର ଯୋଉ କ୍ଲାସ ଚାଲିଥାଏ, ସବୁ ଡିଆଁ ଡେଇଁ ହେଇ ସବୁ ବାହାରକୁ ଚାଲି ଆସିଲେ। ଏବଂ ତାଙ୍କ ପ୍ରିନ୍ସିପାଲ ଯିଏ ସାଙ୍ଗେ ସାଙ୍ଗେ ଦେଖିଦେଲେ ଯେ ଯାଉ ଯାଉ ସବୁ ପିଲା ବାହାରକୁ ଚାଲି ଆସିଛନ୍ତି, ବିପଦ ଆଉ ନାହିଁ। ଏବଂ ସଙ୍ଗେ ସଙ୍ଗେ ଫାୟାର ବ୍ରିଗେଡକୁ ମଧ୍ୟ ଫୋନ କରାହେଇଛି। କିନ୍ତୁ ଏଇ ସମୟରେ ହଠାତ୍ ଶୁଣିବାକୁ ମିଳିଲା ଗୋଟେ ଛୋଟ ପିଲା କାନ୍ଦୁଥିବା। ସମସ୍ତଙ୍କ ନଜର ଯେତେ ପ୍ରିନ୍ସିପାଲ ବା ଶିକ୍ଷକମାନେ ଯେତେବେଳେ ସମସ୍ତ ନଜର ପଡେଇଲେ, ସେ ଦେଖିଲେ ଗୋଟେ ନର୍ସରୀ ପିଲା ରହିଯାଇଛି, ତାର ଏବସେଣ୍ଟ ଅଛି। କୁଆଡ଼େ ଗଲା ସେ ନର୍ସରୀ ପିଲାଟା? ସେଇ ପିଲାଟା ହିଁ ବୋଧେ ରୁମ୍ ଭିତରେ ରହିଯାଇଛି। ଏକଥା ଆଲୋଚନା ହେଲେ ଯିବ କିଏ? ନିଆଁର ଯୋଉ ତାର ଯୋଉ ପ୍ରକୋପ, ଏ ସମୟରେ ରାଜୁ ଆଖି ପିଛୁଳାକେ ସିଏ ସେ ଷ୍ଟେୟାର କେସ୍ ଦେଇକିରି ଏପରି ଉଠିଗଲା, ହାଁ ହାଁ କହୁ କହୁ ସିଏ ଯାଇକି ରୁମ୍ ଭିତରେ ପହଞ୍ଚିଲା ଏବଂ ଦେଖିଲା ଯୋଉ ରୋଜି ବୋଲି ଝିଅଟି, ସେ କାନ୍ଦୁଛି, ଚିତ୍କାର କରୁଛି। ତାକୁ କାନ୍ଧରେ ପକେଇ ସିଏ ଏପରି ମଧ୍ୟ ସେ ଷ୍ଟେୟାର କେସ୍ ଦେଇକିରି ସେ ତଳକୁ ଓହ୍ଲେଇ ଆସିଲା ଯେ କେହି ଆଉ କିଛି ଭାବି ବି ପାରିଲେ ନାହିଁ। ଏବଂ ତାପରେ ରାଜୁର ଏ କାମ ପାଇଁ ସମସ୍ତେ ପ୍ରଶଂସା କଲେ ଏବଂ ସେଇଦିନ ଜାଣିଗଲେ ଏ ପିଲାଟାର ପାଠ ନହେଲେ କ'ଣ ହେଲା, ଆର ସାହସିକତା ଅଛି। ଯୋଉ ସାହସିକତା ପାଇଁ ଆଜି ରୋଜି ବୋଲି ଛୋଟ ଝିଅଟେ ବଞ୍ଚିଗଲା। ବିଦ୍ୟାଳୟର ଯୋଉ ନାଁ ଥିଲା ଆଜି ବାହାରେ ବିଭିନ୍ନ ଖବରକାଗଜରେ ବାହାରିଥାନ୍ତା, ଅମୁକ ନିଆଁ ଲାଗିଗଲା, ସେ ପିଲା ଗୋଟେ ମରିଗଲେ, ବିଭିନ୍ନ କେସ୍ ପତ୍ର ଚାଲିଥାନ୍ତା। ଏପରି ରୁ ସ୍କୁଲକୁ ମଧ୍ୟ ରାଜୁ ବଞ୍ଚେଇ ଦେଲା। ତେଣୁ ରାଜୁ ଯୋଉ ପିଲା, ସିଏ ତାର ପାଠ ନହେଲେ କ'ଣ ହେଲା, ସେ ସରସ୍ୱତୀ ପୂଜା ହଉ, ଗଣେଶ ପୂଜା ହଉ ବା କୌଣସି ପ୍ରକାର ମାର୍ଚ୍ଚ ଫାଷ୍ଟ ହଉ, ଦେଖିବେ ସବୁଆଡ଼େ ଆଗରେ ଥିବ। ତେଣୁ ତାର ସେ ଗୁଣ ଥିଲା ଏବଂ ସେ ଆଜି ମଧ୍ୟ ପ୍ରମାଣ କରିକି ଦେଖାଇଦେଲା ଯେ ନିଆଁ ଲାଗିବା ସମୟରେ ତାର ଏଇ ଯୋଉ କାମଟି, ସାହସିକତା କିପରି କାମରେ ଆସିଲା। ପରବର୍ତ୍ତୀ ସମୟରେ ଖବର ମିଳିଲା ଏଇ ରାଜୁ ତାର ଏଇ ସାହସିକତା ପାଇଁ ସେ ପୋଲିସ ଚାକିରି ମଧ୍ୟ ପାଇଥିଲା। ତେଣୁ କହିବାର ଅର୍ଥ ହଉଛି ଯେ କେବଳ ଯୋଉ ପାଠ ନହେଲେ ଆମେ ଜୀବନରେ କିଛି କରିପାରିବା ନାହିଁ, ଏହା ସମ୍ପୂର୍ଣ୍ଣ ଭୁଲ। ଆମେ ଏଇ ଯୋଉ ରାଜୁ ପାଖରୁ ପାଠ ନହେଲେ କ'ଣ ହେଲା, ଏ ଗପରୁ ଜାଣିବାକୁ ପାଇଲୁ ଯେ ଆମେ ପାଠ ନଥିଲେ ମଧ୍ୟ ଆମେ ସଫଳତାର ଶୀର୍ଷରେ ପହଞ୍ଚି ପାରିବା। ଗପଟି କିପରି ଲାଗିଲା ମୋତେ ଜଣେଇବେ। ରହିଲି, ନମସ୍କାର।